ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ବିବାଦୀୟ ସେକ୍ସ ସିଡି ଓ ଋଷି ମୃତ୍ୟୁର ଖିଅ ଖୋଜୁଛି ପୋଲିସ। କମିଶନର କହିଲେ କୌଣସି ଚାପ ନାହିଁ। ଥାନାରେ ହାଜର ହେଲେ ନିଆଖୁଣ୍ଟା ଡଟ୍ କମ୍ର ମାଲିକ ଓ ଛାତ୍ର କଂଗ୍ରେସ ସଭାପତି। ତେଜୁଛି ମେୟର ବିରୋଧୀ ଝଡ଼। ଘର ଉପରକୁ ମୁଖା ପିନ୍ଧା ଯୁବକଙ୍କ ଅଣ୍ଡା ମାଡ଼। ପୋଲିସ କଂଗ୍ରେସ କର୍ମୀ ଧସ୍ତାଧସ୍ତି। କାଲି ବିଜେପିର ଭୁବନେଶ୍ୱର ବନ୍ଦ। କୋରାପୁଟରେ ଟ୍ୟାଙ୍କର ଓଲଟି ଗ୍ୟାସ୍ ଲିକ୍ ଯୋଗୁଁ ଅଭାବନୀୟ ସ୍ଥିତି। ଆଖପାଖ ଅଞ୍ଚଳରେ କାଲିଠୁ ଜଳିନି ଚୁଲି। ଦାହ ସଂସ୍କାର ବଦଳରେ ପୋତାଗଲା ଶବ। ଜୟପୁର ସହ ଯୋଗାଯୋଗ ବିଚ୍ଛିନ୍ନ। ସତ୍ୟପାଠ ଦାଖଲର ଶେଷ ଦିନରେ ଶ୍ରୀମନ୍ଦିର ସଂସ୍କାର କମିଶନଙ୍କ ପାଖରେ ପ୍ରସ୍ତାବ ରଖିଲେ ଗଜପତି ମହାରାଜ। ଏଣେ ଜଗମୋହନ ଷ୍ଟିଲ୍ ଫ୍ରେମ୍ ଡିଜାଇନକୁ ନେଇ ଏଏସ୍ଆଇ ପୂର୍ତ୍ତ ବିଭାଗ ଟଣାଓଟରା। ବିଜୁ ଗ୍ରାମଜ୍ୟୋତି ଯୋଜନାରେ ସଂଶୋଧନ। ବ୍ଲକ ପାଇଁ ଖର୍ଚ୍ଚ ହେବାକୁ ଥିବା ଆର୍ଥିକ ସୀମା ବୃଦ୍ଧି। 5 ଜିଲ୍ଲାରେ ମେଗା ଉଠା ଜଳସେଚନ ପ୍ରକଳ୍ପ ଟେଣ୍ଡରକୁ କ୍ୟାବିନେଟ୍ର ମଞ୍ଜୁରୀ। ଚାଷୀଙ୍କ ଉପରୁ ହଟିଲା ଜନଧନ ଅଡୁଆ। ବୈଧ ଡକ୍ୟୁମେଣ୍ଟ ଦେଇ ନର୍ମାଲ ଆକାଉଣ୍ଟରେ କରିହେବ ବଦଳ। ରାଜ୍ୟ ସରକାରଙ୍କ ଅନୁରୋଧ ପରେ ପରାମର୍ଶ ଦେଲା ଆରବିଆଇ। ଏବଂ ଠକେଇର ନୂଆ ଫଣ୍ଡା। ସରକାରୀ ଜମିକୁ ନିଜ ନାଁରେ ଦର୍ଶାଇ ହଡପ ହୋଇଛି ମତ୍ସ୍ୟ ବିଭାଗ ସବସିଡି। ବାଲେଶ୍ୱରରୁ ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଦେଖିବା ସମ୍ପୂର୍ଣ୍ଣ ଖବର। ବିବାଦୀୟ ସେକ୍ସ ସିଡି ଓ ଋଷି ମୃତ୍ୟୁ ମାମଲାକୁ ନେଇ ଜାରି ରହିଛି ଖୋଲତାଡ଼। ଏହି ମାମଲାକୁ ନେଇ ପୋଲିସ ଆଦୌ ଚାପରେ ନାହିଁ ବୋଲି କହିଛନ୍ତି ପୋଲିସ କମିଶନର। ସେପଟେ ଏହି ମାମଲାକୁ ନେଇ ଆଜି କ୍ୟାପିଟାଲ ଥାନାରେ ହାଜର ହୋଇଛନ୍ତି ନିଆଖୁଣ୍ଟା ଡଟ୍ କମ୍ର ସମ୍ପାଦକ ପ୍ରଦୀପ ପାଣ୍ଡେ। ତେବେ ଏହି ମାମଲା ସହ ଭୁବନେଶ୍ୱର ମେୟରଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଥିବା ଛାତ୍ର କଂଗ୍ରେସ ସଭାପତି ଥାନାରେ ହାଜର ହୋଇଥିଲେ ବି ଅସୁସ୍ଥତା କାରଣରୁ ତାଙ୍କୁ ଜେରା ହୋଇପାରିନି।
ବିବାଦୀୟ ସେକ୍ସ ସିଡି ଓ ଇଞ୍ଜିନିୟରିଂ ଛାତ୍ର ଋଷିଙ୍କ ମୃତ୍ୟୁ ରହସ୍ୟ ଉପରୁ ପର୍ଦ୍ଦା ହଟାଇବାକୁ ତଦନ୍ତକୁ ଜୋରଦାର କରିଛି କମିଶନରେଟ୍ ପୋଲିସ। କେଉଁ ପରିସ୍ଥିତିରେ ଋଷିଙ୍କର ମୃତ୍ୟୁ ହେଲା ତାହା ତଦନ୍ତର ଫୋକସ୍ରେ ରହିଛି। ସେହିପରି ଋଷି ମୃତ୍ୟୁ ସହ ସେକ୍ସ ସିଡିର କିଛି ଲିଙ୍କ ରହିଛି ନା ନାହିଁ, ପୋଲିସ ତାର ଖିଅ ଖୋଜୁଛି। ଭାଇରାଲ ଭିଡିଓ କିଏ କରିଛି, ଏହା କେଉଁଠୁ ଅପଲୋଡ ହୋଇଛି, ପୋଲିସ ତାହା ଜାଣିବାକୁ ପ୍ରୟାସ କରୁଛି। ଅନ୍ୟପକ୍ଷରେ ତଦନ୍ତ ପ୍ରକ୍ରିୟାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିବା ପରେ ଆଜି ପ୍ରତିକ୍ରିୟା ଦେଇଛନ୍ତି ପୋଲିସ କମିଶନର। ଯିଏ ବି ଦୋଷୀ ସାବ୍ୟସ୍ତ ହେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଗୋଟେ ଭିଡ଼ିଓ ବିଷୟରେ ଆଲିଗେସନ୍ ବାହାରିଲା, ତାପରେ ଆମେ ସେ କେସ୍କୁ ପୁଣି ଥରେ ଆମେ ସେଥିରେ ନଜର ପକାଇଛୁ और ଆମେ ଏସ୍ଏଫ୍ଏସ୍ଏଲ୍କୁ ରିକ୍ୱେଷ୍ଟ କରିଛୁ ତାଙ୍କର ଇଏ କେସ୍କୁ ପ୍ରାୟୋରିଟିରେ ନେବା ପାଇଁ और ତାଙ୍କର ଫାଇଣ୍ଡିଙ୍ଗସଟା ଆମକୁ ଦେବା ପାଇଁ। ପବ୍ଲିକ ଏବଂ ମିଡ଼ିଆରେ ଯେଉଁ ନୂଆ ନୂଆ ଏଲିଗେସନ୍ ଆସୁଛି ସେଟାକୁ ବି ଫ୍ୟାକ୍ଟର କରାହେଇଛି। And in this inquiry also we are under no pressure, determined to find the truth as the curiosity is there amongst the public.
ସେପଟେ ସେକ୍ସ ସିଡି ପ୍ରସଙ୍ଗକୁ ନେଇ ଆଜି ପୋଲିସରେ ହାଜର ହୋଇଛନ୍ତି ନିଆଖୁଣ୍ଟା ଡଟ୍ କମ୍ ମାଲିକ ପ୍ରଦୀପ ପାଣ୍ଡେ। ସିଡି ସମ୍ପୂର୍ଣ୍ଣ ଅସଲି ଓ ଋଷିର ମୃତ୍ୟୁ ଏ ସିଡି ପାଇଁ ହୋଇଥିବା ସେ କହିଛନ୍ତି। ଋଷିଙ୍କ ସାଙ୍ଗ ଓ ତାଙ୍କ ପ୍ରେମିକାକୁ ପୋଲିସ ପଚରାଉଚରା କରୁ ବୋଲି ପ୍ରଦୀପ ଦାବି କରିଛନ୍ତି। ସେହିପରି ବିବାଦୀୟ ସିଡି ଓ ଋଷିଙ୍କ ମୃତ୍ୟୁ ସହ ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନାଙ୍କ ସମ୍ପୃକ୍ତି ଅଭିଯୋଗ ଆଣିଥିବା ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନ ବି ଆଜି ଥାନାରେ ହାଜର ହୋଇଥିଲେ। ତେବେ ଅସୁସ୍ଥତା କାରଣରୁ ପୋଲିସ ତାଙ୍କୁ ଜେରା କରିପାରିନାହିଁ।
ଆଉ ମୁଁ ଦୃଢ଼ତାର ସହିତ କହୁଛି, ସେ ଭିଡ଼ିଓଟି ସମ୍ପୂର୍ଣ୍ଣ ଜେନୁଇନ୍। ଋଷି ମର୍ଡର ସହିତ ଏଇ ଭିଡ଼ିଓର ଲିଙ୍କ ରହିଛି, ଆମେ ସେତେବେଳେ କହିଛୁ। ଏଇ ଭିଡ଼ିଓ ଯୋଗୁଁ ହିଁ ଋଷିର ମୃତ୍ୟୁ ହେଇଛି। ଋଷିର ମୃତ୍ୟୁ ଏକ ହତ୍ୟାକାଣ୍ଡ ହେଇଛି, ଏଇ ଭିଡ଼ିଓ ଯୋଗୁଁ ହିଁ ହେଇଛି। ଏ ଭିଡ଼ିଓରେ ଯେଉଁମାନେ ଅଛନ୍ତି ତାକୁ ଇଏ କରାଯାଉ ଏବଂ ଋଷିର ସାଙ୍ଗମାନଙ୍କୁ ପଚରାଯାଉ। ତଦନ୍ତଟା ଠିକ୍ କଲାବେଳେ ଆପଣମାନେ ନିଶ୍ଚୟ ଜାଣିପାରିବେ ଏ ଭିଡ଼ିଓ ସହିତ ସବୁଠୁ ବେଶୀ ଲିଙ୍କ ରହିଛି ଋଷି ମୃତ୍ୟୁ ଘଟଣା।
ଋଷି ମୋ ସହିତ ବହୁତ କ୍ଲୋଜ୍ ଥିଲା। ସେ ମୋତେ କହିଥିଲା ଯେଉଁ ପଦ ପଦ କଥା, ମୁଁ ତାକୁ କୋର୍ଟରେ ଜଣାଇବି। ପ୍ରମାଣ ୟୁଟ୍ୟୁବରୁ ମୁଁ ଦେଖିଲା ପରେ ମୁଁ ଯେଉଁ କଥା କହିଥିଲି ତାକୁ ଏବେ ବି କହୁଛି, ଋଷିକୁ ନ୍ୟାୟ ଦେବା ପାଇଁ। ଆଉ ଋଷି ହତ୍ୟାକାଣ୍ଡ ପଛରେ ଏଇ ଭିଡ଼ିଓର ନିଶ୍ଚିନ୍ତ ଲିଙ୍କ ଅଛି, ତାକୁ ସିବିଆଇ ଯାଞ୍ଚ କରାଯାଉ।
ସେକ୍ସ ସିଡି ଭାଇରାଲ ହେବା ସହ ଇଞ୍ଜିନିୟରିଂ ଛାତ୍ର ଋଷିଙ୍କ ମୃତ୍ୟୁର କି ଲିଙ୍କ ରହିଛି, ଏବେ ତାହା ସବୁଠୁ ବଡ଼ ପ୍ରଶ୍ନ। ତେବେ ମାମଲାକୁ ରଫାଦଫା କରିଦେବା ପାଇଁ ଚାପ ପଡୁଥିବା ଅଭିଯୋଗ ହେଉଥିବାରୁ ପୋଲିସ ସତ୍ୟ ଉନ୍ମୋଚନ କରିବାରେ କେତେ ସଫଳ ହେଉଛି ତାକୁ ଅପେକ୍ଷା। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଜଗଦୀଶ ଦାସ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଭୋରରୁ ସନ୍ଧ୍ୟା ପର୍ଯ୍ୟନ୍ତ ଆଜି ଦିନ ତମାମ ଭୁବନେଶ୍ୱରରେ ବହିଥିଲା ମେୟର ବିରୋଧୀ ଝଡ଼। କିଛି ମୁଖାପିନ୍ଧା ଯୁବକ ମେୟରଙ୍କ ବାସଭବନରେ ଅଣ୍ଡା ମାଡ଼ କରିଥିବା ବେଳେ ଆନ୍ଦୋଳନରତ କଂଗ୍ରେସ କର୍ମୀଙ୍କ ସହ ପୋଲିସର ଧସ୍ତାଧସ୍ତି ହୋଇଛି। ସେପଟେ ଏହି ପ୍ରସଙ୍ଗକୁ ନେଇ ଆସନ୍ତାକାଲି ଭୁବନେଶ୍ୱର ବନ୍ଦ ଡାକରା ଦେଇଛି ବିଜେପି।
ଟାର୍ଗେଟରେ ଭୁବନେଶ୍ୱର ମେୟର ଅନନ୍ତଙ୍କ ବିରୋଧରେ ରାଜଧାନୀରେ ହଲ୍ଲାବୋଲ।
ବଡ଼ି ଭୋରରୁ ପ୍ରଥମେ ମେୟରଙ୍କ ସରକାରୀ ବାସଭବନରେ ହେଲା ଅଣ୍ଡା ମାଡ଼। କିଛି ମୁଖା ପିନ୍ଧା ଯୁବକ ବାଇକ୍ରେ ଆସି ହଠାତ୍ ମେୟରଙ୍କ ଗେଟ୍ ଏବଂ ବାସଭବନ ପରିସରକୁ ଫିଙ୍ଗି ଚାଲିଲେ ଅଣ୍ଡା। ଘର ଆଗରେ ବିଜେପି ପତାକା ଲଗାଇ 15ରୁ 20 ମିନିଟ୍ କାଳ ଚାଲିଲା ଏମିତି ଅଣ୍ଡା ବର୍ଷା। ଏନେଇ ମେୟର ଅଣ୍ଡାମାଡ଼ କରିଥିବା ବ୍ୟକ୍ତିଙ୍କୁ ଆତଙ୍କବାଦୀ କହିଥିବା ବେଳେ ବିଜେପି କହିଛି ଏହା ଆକ୍ରୋଶର ପ୍ରତିଫଳନ, ଦଳ ସମ୍ମୁଖ ସମରରେ ବିଶ୍ୱାସ କରେ।
ବିକ୍ଷୋଭ କ'ଣ ମୁଖା ବାନ୍ଧିକି ବିକ୍ଷୋଭ କରାଯାଏ ନା ବିକ୍ଷୋଭ କରାଯାଏ ଆଉ ଆପଣଙ୍କର ଅଣ୍ଡା ଫୋପଡ଼ା ଯାଏ ମୁଖା ବାନ୍ଧିକିରି? ତେଣୁକରି ଆଉ ଗାଳିଗୁଲଜ କରିକି ଏସବୁ ଇଏ କରିକି ପଳେଇଛନ୍ତି। ତେଣୁକରି ତ ମୁଁ ଭାବିଲି ଆତଙ୍କବାଦୀ, ଯେହେତୁ ମୁଖା ପିନ୍ଧିକି ଆସି କରିଛନ୍ତି ଆତଙ୍କବାଦୀ।
ପବ୍ଲିକ ଭିତରେ ଯେଉଁ ଅସନ୍ତୋଷ ଏବଂ ଆକ୍ରୋଶ ଅଛି, ସେଟା କେଉଁ ଭଳି ଭାବରେ ପ୍ରତିଫଳନ ହେବ ତାର ଗ୍ୟାରେଣ୍ଟି କେହି ଦେଇପାରିବେ ନାହିଁ। ଏବଂ ଯିଏ ବି କିନ୍ତୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସମ୍ମୁଖ ସମର ଉପରେ ବିଶ୍ୱାସ କରେ, ଫ୍ରଣ୍ଟ ଟୁ ଫ୍ରଣ୍ଟ ଲଢ଼େଇ ଉପରେ ବିଶ୍ୱାସ କରେ।
ଏପଟେ ରାଜରାସ୍ତାରେ ଆକ୍ସନ ମୋଡ୍ରେ କଂଗ୍ରେସ। ମେୟରଙ୍କ ଇସ୍ତଫା ଓ ଗିରଫ ଦାବିରେ ଅନନ୍ତଙ୍କ ବାସଭବନ ଘେରାଉ ପାଇଁ ଯିବାବେଳେ ରାଜମହଲ ଛକରେ ପୋଲିସ ସହ କଂଗ୍ରେସ କର୍ମୀଙ୍କ ଧସ୍ତାଧସ୍ତି। ଦୀର୍ଘ ସମୟ ଧରି ଚାଲିଲା ଛକାପଞ୍ଝା। ଧସ୍ତାଧସ୍ତିରେ ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନଙ୍କ ସହ କିଛି କଂଗ୍ରେସ କର୍ମୀ ଅସୁସ୍ଥ ହୋଇପଡ଼ିଥିବା ଅଭିଯୋଗ ହୋଇଛି। ବିବାଦୀୟ ସେକ୍ସ ସିଡି ଓ ରିଷି ମୃତ୍ୟୁ ମାମଲାରେ ଅଭିଯୁକ୍ତଙ୍କ ବଦଳରେ ଅଭିଯୋଗକାରୀଙ୍କୁ ପୋଲିସର ନୋଟିସର କଡ଼ା ଶବ୍ଦରେ ନିନ୍ଦା କରିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ।
ଯଦି ମେୟର ସମ୍ପୃକ୍ତ ନୁହନ୍ତି, ମେୟର କାହିଁ ମାନହାନି ମକଦ୍ଦମା କରୁଛନ୍ତି? ଏବଂ ମେୟର କହୁଛନ୍ତି ଯେ ମୁଁ ନାହିଁ ବୋଲି ମେୟର କହୁଛନ୍ତି, ଇଆଡ଼େ ମାନହାନି ମକଦ୍ଦମା କରୁଛନ୍ତି। ଗୋଟିଏ ପାର୍ଟିରେ ଦୁଇଟି କଥା ମେୟର କହୁଛନ୍ତି। ତେଣୁ ଯେପର୍ଯ୍ୟନ୍ତ ମେୟର ଇସ୍ତଫା ନ ଦେଇଛନ୍ତି, ଏ ଆନ୍ଦୋଳନ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଜୋରଦାର କରିବ।
ଏଠି ଆଇନର ଶାସନ ନାହିଁ। ଯିଏ ଅଭିଯୋଗ ଆଣିଛି ତାକୁ ବନ୍ଧାଯିବ, ତାକୁ ପୋଲିସ ଡାକିବ। ଯିଏ ଅଭିଯୁକ୍ତ ତାକୁ ପୋଲିସ ଡାକୁନି। ଇଏ ହେଉଛି ନବୀନ ପଟ୍ଟନାୟକଙ୍କର ଶାସନ। ଥାର୍ଡ ଫ୍ଲୋର ସହ ସମ୍ପର୍କ ଥିବା ପ୍ରଭାବଶାଳୀ ଲୋକମାନଙ୍କୁ ନବୀନ ପଟ୍ଟନାୟକ ଘଣ୍ଟ ଘୋଡ଼ଉଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ବିବାଦୀୟ ସେକ୍ସ ସିଡି ଓ ରିଷି ମୃତ୍ୟୁ ସମ୍ପର୍କିତ ତଥ୍ୟ ପ୍ରମାଣ ସମ୍ବଳିତ ଏକ ଦସ୍ତାବିଜ ଦେବାକୁ ଯାଉଥିବା 12 ଜଣିଆ ବିଜେପି ପ୍ରତିନିଧି ଦଳକୁ ସଚିବାଳୟ ମୁଖ୍ୟ ଫାଟକ ଆଗରୁ ଫେରିବାକୁ ପଡ଼ିଛି। ଭେଟିବା ପାଇଁ ସମୟ ଧାର୍ଯ୍ୟ ହୋଇନଥିବା ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୂଚନା ଦେବା ପରେ ବିଜେପି ପ୍ରତିନିଧି ଦଳ ଫେରି ଆସିଥିଲେ। ଅପରପକ୍ଷେ ଏହି ପ୍ରସଙ୍ଗକୁ ନେଇ ଆସନ୍ତାକାଲି ଦଳ ଭୁବନେଶ୍ୱର ବନ୍ଦ ଡାକରା ଦେଇଛି।
ଆମେ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲୁ, ତାଙ୍କ ଅଫିସ ଭେଟିବା ପାଇଁ ମନା କଲେ। ତ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏଥିରୁ ପ୍ରମାଣିତ ହେଲା ଯେ ସମ୍ପୂର୍ଣ୍ଣ ରୂପେ ସେ ସୁରକ୍ଷା ଦେବା ପାଇଁ ଚାହୁଁଛନ୍ତି।
ବିଜେଡି କହିଛି ମାମଲା ଏବେ କୋର୍ଟଙ୍କ ବିଚାରାଧୀନ ଥିବାବେଳେ କଂଗ୍ରେସ ଓ ବିଜେପି ଉଦ୍ଦେଶ୍ୟମୂଳକ ଭାବେ ପ୍ରସଙ୍ଗକୁ ନେଇ ରାଜନୀତି କରୁଛନ୍ତି।
ଗୋଟେ ଉଦ୍ଦେଶ୍ୟମୂଳକ ପଞ୍ଚାୟତ ଇଲେକ୍ସନକୁ ଦେଖିକି ଯେତେବେଳେ କଂଗ୍ରେସ ଦଳ ଭିତରେ ଯେଉଁ ଏତେ ବିବାଦ ସୃଷ୍ଟି ହେଇଛି, ଲୁଲୁ ସେନା ଗୋଟେ ଅଲଗା ହେଇଯାଇଛି, ଏପଟେ ବିଜେପି ମହାନଦୀରେ ଏବଂ ମୋଦିଙ୍କର ଡିମନିଟାଇଜେସନରେ ଗାଁ ଗଣ୍ଡାକୁ ପଶି ପାରୁନାହାନ୍ତି। ତେଣୁ ଇଏ ଗୋଟେ ମିଡ଼ିଆ ଜରିଆରେ ନିଜର ପୋଜିସନକୁ ହାଇଲାଇଟ୍ କରିବା ପାଇଁ ବିଜେପି ଏହି ପ୍ରକାର କରୁଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜ, ଭବାନୀ ଓ ରୋହନଙ୍କ ସହ ଶାନ୍ତିଭୂଷଣ ମିଶ୍ର, ହରିହର ଚାନ୍ଦ, ଆଲୋକ ମହାନ୍ତି ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଯିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଟ୍ୟାଙ୍କର ଓଲଟି ଗ୍ୟାସ୍ ଲିକ୍ ଯୋଗୁଁ କୋରାପୁଟରେ ଅଭାବନୀୟ ପରିସ୍ଥିତି। ଗାଡ଼ି ଚଳାଚଳ ବନ୍ଦ ରଖାଯିବା ଯୋଗୁଁ ଜୟପୁର କୋରାପୁଟ ମଧ୍ୟରେ ଗତ 24 ଘଣ୍ଟା ଧରି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏପରିକି ଆଖପାଖ କିଛି ଅଞ୍ଚଳରେ ଗତକାଲିଠାରୁ ଚୁଲି ଜଳି ନାହିଁ। ଖାଲି ସେତିକି ନୁହେଁ, ନିଆଁ ଜାଳିବା ମନା ଥିବାରୁ ପରମ୍ପରା ଭାଙ୍ଗି ଏକ ଶବକୁ ଦାହ ସଂସ୍କାର ବଦଳରେ ପୋତାଯାଇଛି।
ଅଭାବନୀୟ ସ୍ଥିତି, ଘରେ ଘରେ ରୋଷେଇବାସ ବନ୍ଦ, ଚୁଡ଼ା ମୁଢ଼ି ଖାଇ କାମ ଚଳାଉଛନ୍ତି ଲୋକେ, କାହିଁକି ନା ଚୁଲି ଲଗାଇଲେ ଅଗ୍ନିକାଣ୍ଡ ଭୟ। ଏ ଦୃଶ୍ୟ ଜୟପୁର ବ୍ଲକ ଗାଦଲବାଡ଼ି ଗାଁର। ଏଲପିଜି ଟ୍ୟାଙ୍କର ଦୁର୍ଘଟଣା ପରେ ଗ୍ୟାସ୍ ଲିକ୍ ଯୋଗୁଁ ସୃଷ୍ଟି ହୋଇଛି ଏଭଳି ସ୍ଥିତି। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଲୋକଙ୍କୁ ନିଆଁ ନ ଜାଳିବାକୁ ପରାମର୍ଶ ଦିଆଯାଇଛି। ତା ସହ ବନ୍ଦ ରଖାଯାଇଛି ବିଦ୍ୟୁତ ସରବରାହ। ଏପରିକି ଗ୍ୟାସ୍ ଲିକ୍ ଯୋଗୁଁ ଗାଦଲବାଡ଼ି ଗାଁରେ ମଇନା ମାଝୀ ନାମକ ଜଣେ ବୃଦ୍ଧାଙ୍କ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ନିଆଁ ଜାଳିବା ମନା ଥିବାରୁ ଶବକୁ ଦାହ ସଂସ୍କାର ବଦଳରେ ମାଟି ଖୋଳି ପୋତା ଯାଇଥିଲା।
ନିଆଁ ଫିଆଁ ଜଳାଇବାକୁ ମନା କରିଦେଲେ, ରୋଷେଇ ବାସ କରିବାକୁ ମନା କରିଦେଲେ। ଆମେ କ'ଣ ଖାଇବୁ ଏବେ? ହଁ, ସୁଯୋଗ କରିବାକୁ ଖାଦ୍ୟ ଯୋଗାଯୋଗ କରିବୁ ବୋଲି କହୁଛନ୍ତି, କିଛି ଯୋଗାଯୋଗ କରୁନାହାନ୍ତି।
କିଛି ବି ଖାଇନି ରାତିରେ, ସକାଳରେ ବି କିଛି ଖାଇନି।
କାହିଁ ଖାଇପାରୁନ?
ରୋଷେଇ କରିବା ପାଇଁ ଦେଉନାହାନ୍ତି।
ଆରେ ତ ଜଙ୍ଗଲ ଉପରେ ଏକା ଅଛୁ, ପିଲା ଛୁଆ ମାନେ କାନ୍ଦଲାଇନି, କେ ଆମର ବ୍ୟବସ୍ଥା ଦେଖୁନାହାନ୍ତି। ଆର୍ ତ ଖାଇବା ପିଇବାକୁ ନାଇଁ, ଭୁକରେ ଏକା ଅଛୁ।
ଏ ଦୃଶ୍ୟ କୋରାପୁଟ ଜୟପୁର ରାଜପଥର। ରାସ୍ତାର ଦୁଇ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି। ଗ୍ୟାସ୍ ଲିକ୍ ଯୋଗୁଁ କାଳେ କୌଣସି ଅଘଟଣ ଘଟିବ, ସେଥିପାଇଁ 3-4 କିଲୋମିଟର ପରିଧି ମଧ୍ୟରେ ଗତକାଲି ସନ୍ଧ୍ୟା 6ଟା ଯାଏଁ ଗାଡ଼ି ଚଳାଚଳ ବନ୍ଦ ରଖାଯାଇଥିଲା। ଆଜି ପୁଣି ଗ୍ୟାସ୍ ଗନ୍ଧ ଆସିବାରୁ ଦିନ 11ଟା ପରଠାରୁ କୌଣସି ଯାନବାହନ ଚଳାଚଳ କରୁନାହିଁ। ଫଳରେ ପ୍ରାୟ 24 ଘଣ୍ଟା ଧରି ଜୟପୁର ଓ କୋରାପୁଟ ମଧ୍ୟରେ ସଡ଼କ ପଥରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅନ୍ୟପକ୍ଷରେ ବିଶାଖାପାଟଣାରୁ ଇଣ୍ଡିଆନ୍ ଅଏଲ୍ର ଏକ ବିଶେଷଜ୍ଞ ଟିମ୍ ପହଞ୍ଚି ଗ୍ୟାସ୍ ଲିକ୍ ଘଟଣାର ଯାଞ୍ଚ କରିଛନ୍ତି।
ତ ଟ୍ରେନ୍ ଆଣିକି ଗାଡ଼ିଟାକୁ ତାକୁ ଷ୍ଟାଣ୍ଡ କଲା ପରେ ଯାଇକି ସେଫ୍ଟି ଆସିବ। ଆଉ ଦାଟୁ ଏଇଟା ଓଜନ ଗ୍ୟାସ୍, ଗ୍ୟାସ୍ ସବୁ ଚାରିଆଡ଼େ ମାଡ଼ିକି ରହିଛି, ସେଇଟା କ୍ଲିଅର ନହେଲା ପର୍ଯ୍ୟନ୍ତ ଟିକେ ପ୍ରୋବ୍ଲେମ୍ ହେବ।
ଟାଙ୍କି ଭିତରେ ଆଇସ୍ ଫର୍ମେସନ୍ ହେଇଯାଇଛି, ତାକୁ ବର୍ତ୍ତମାନ ପାଣି ଦିଆଯାଉଛି। ପାଣି ଦେବା ଦ୍ୱାରା ଭେପର ହେଇକି ବାହାରକୁ ଚାଲିଯିବ। ସେଫ୍ଟି ପାଇଁ ଆମେ ଗାଁ ଲୋକକୁ ଇଏ ମନା କରାହେଇଛି।
ପ୍ରାୟ 17 ଟନ୍ ଏଲ୍ପିଜି ନେଇ ଯାଉଥିବା ଇଣ୍ଡିଆନ୍ କମ୍ପାନୀର ଏହି ଗ୍ୟାସ୍ ଟ୍ୟାଙ୍କରଟି ଗତକାଲି ଅପରାହ୍ନରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଟ୍ୟାଙ୍କର ଏକ ଭାଲ୍ଭ ବାହାରିଯିବା ଫଳରେ ଗ୍ୟାସ୍ ଲିକ୍ ହୋଇ ଆଖପାଖ ଅଞ୍ଚଳକୁ ବ୍ୟାପି ଯାଇଥିଲା।
24 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲେ ବି ଟ୍ୟାଙ୍କରଟି ଉଠିପାରିନି। ଏହାରି ଭିତରେ ଗାଁ ଲୋକଙ୍କୁ ରୋଷେଇ କରିବାକୁ ମନା କରିବା ଦ୍ୱାରା ଚିନ୍ତାରେ ଗାଁ ଲୋକେ। ଗାଦଲବାଡ଼ିରୁ କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କର, ଓଟିଭି।
ବିଜୁ ଗ୍ରାମଜ୍ୟୋତି ଯୋଜନାରେ ସଂଶୋଧନ ପ୍ରସ୍ତାବକୁ କ୍ୟାବିନେଟ୍ର ମଞ୍ଜୁରୀ। ସଂଶୋଧିତ ପ୍ରସ୍ତାବ ଅନୁସାରେ ପ୍ରତି ବ୍ଲକ ପାଇଁ ଆର୍ଥିକ ସୀମାକୁ ବୃଦ୍ଧି କରାଯାଇଛି। ଏହି ଯୋଜନାରେ ଏଣିକି ଅଣ ଆଦିବାସୀ ବ୍ଲକ ପାଇଁ 1 କୋଟି ଓ ଆଦିବାସୀ ବ୍ଲକରେ 1 କୋଟି 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରାଯାଇପାରିବ। ପୂର୍ବରୁ ବ୍ଲକ ପାଇଁ ବାର୍ଷିକ ଆର୍ଥିକ ସୀମା 50 ଲକ୍ଷ ଥିଲା। ସେହିପରି 5ଟି ଜିଲ୍ଲାରେ 54ଟି ମେଗା ଲିଫ୍ଟ ଇରିଗେସନ ପ୍ରକଳ୍ପର ଟେଣ୍ଡରକୁ କ୍ୟାବିନେଟ୍ର ମୋହର ଲାଗିଛି। ଏସବୁ ଜିଲ୍ଲାର 23ଟି ବ୍ଲକର 62,000 ହେକ୍ଟର ଜମି ଜଳସେଚନ ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ 1800 କୋଟିର ବ୍ୟୟବରାଦ କରାଯାଇଛି। ସେହିପରି ନୂଆ କରି Odisha state legal service cadre ଗଠନ ହେବ। ସମୁଦାୟ 14ଟି ପ୍ରସ୍ତାବକୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି।
ବିଜୁ ଗ୍ରାମ ଜ୍ୟୋତି ଯୋଜନା ଯେଉଁ ଆମ ରୁରାଲ ଇଲେକ୍ଟ୍ରିଫିକେସନ ପ୍ରୋଗ୍ରାମ ଅଛି ରାଜ୍ୟ ସରକାରର, ତାର କିଛି ଆମେଣ୍ଡମେଣ୍ଟ କରିବାର ଥିଲା। ସେଥିରେ ଗୋଟେ ଲିମିଟ୍ ଥିଲା 50 ଲକ୍ଷ ପର ବ୍ଲକ। ସେ ଲିମିଟଟାକୁ ଆମେ ରେଜ୍ କରିକି ଟ୍ରାଇବାଲ ବ୍ଲକରେ 1.5 କ୍ରୋର୍ସ କରାହେଇଛି ଏବଂ non tribal non TSP block ଗୁଡ଼ିକରେ 1 କ୍ରୋର୍ ଅପର ଲିମିଟକୁ ରେଜ୍ କରାହେଇଛି।
ଶ୍ରୀମନ୍ଦିର ସଂସ୍କାର ନେଇ ଜଷ୍ଟିସ୍ ବିପି ଦାସ କମିଶନଙ୍କ ନିକଟରେ ସତ୍ୟପାଠ ଦାଖଲ ଶେଷ ହୋଇଛି। ଶେଷ ଦିନରେ ଆଜି ନିଜ ପ୍ରସ୍ତାବ ଦାଖଲ କରିଛନ୍ତି ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। ସେପଟେ ଜଗମୋହନର ସ୍ଥାୟୀ ସୁରକ୍ଷା ପାଇଁ ଦିଆଯିବାକୁ ଥିବା ପ୍ରସ୍ତାବିତ ଷ୍ଟିଲ୍ ପୋର୍ଟାଲ ବକ୍ସ ଫ୍ରେମ୍ ଡିଜାଇନକୁ ନେଇ ବିବାଦ ଦେଖାଦେଇଛି। ଫ୍ରେମ୍ର ଡିଜାଇନକୁ ନେଇ ପୂର୍ତ୍ତ ବିଭାଗ ଓ ଏଏସ୍ଆଇ ମଧ୍ୟରେ ଟଣାଓଟରା ଆରମ୍ଭ ହୋଇଯାଇଛି।
ଶ୍ରୀମନ୍ଦିର ଜଗମୋହନର ସ୍ଥାୟୀ ସୁରକ୍ଷା ପାଇଁ ପ୍ରସ୍ତାବିତ ଷ୍ଟିଲ୍ ପୋର୍ଟାଲ ବକ୍ସ ଫ୍ରେମ୍ ଡିଜାଇନକୁ ନେଇ ବିବାଦ। ଏଏସ୍ଆଇ ଡିଜିଙ୍କୁ ପୂର୍ତ୍ତ ସଚିବ ଚିଠି ଲେଖିବା ପରେ ବିବାଦ ଆହୁରି ଜଟିଳ ହୋଇଛି। କୋର୍ କମିଟିର ଅନୁମୋଦନ କ୍ରମେ ପୂର୍ତ୍ତ ବିଭାଗ ତରଫରୁ ଏହି ଫ୍ରେମ୍ର ଡିଜାଇନ୍ ପ୍ରସ୍ତୁତ କରାଯାଇଥିଲା। ଏହି ଡିଜାଇନ୍ ଅନୁସାରେ ନିଅଁ ଖୋଲି ଫ୍ରେମ୍କୁ ଲଗାଯିବ। ତେବେ ଏଏସ୍ଆଇ କର୍ତ୍ତୃପକ୍ଷ ଏଥିରେ ଅସହମତି ପ୍ରକାଶ କରିବା ସହ ନୋ ରିସ୍କ ସାର୍ଟିଫିକେଟ୍ ଦେବାକୁ ଚିଠି ଲେଖି ଜଣାଇଥିଲେ। ପୂର୍ତ୍ତ ସଚିବ ଏହାର ଉତ୍ତର ଦେବା ସହ ମନ୍ଦିର ରକ୍ଷଣାବେକ୍ଷଣ ଦାୟିତ୍ୱ ଏଏସ୍ଆଇ ହାତରେ ଥିବାରୁ ପୋର୍ଟାଲ ଫ୍ରେମ୍ର ଡିଜାଇନ୍ ମଧ୍ୟ ଏଏସ୍ଆଇ କରୁ ବୋଲି ସେ ଚିଠିରେ ଉଲ୍ଲେଖ କରିଛନ୍ତି। ସେପଟେ ଜଗମୋହନ ମରାମତି ନେଇ କେଉଁ ଡିଜାଇନ୍ ପ୍ରସ୍ତୁତ ହୋଇଛି ଓ ମରାମତି କେବେ ସରିବ ସତ୍ୟପାଠ ଜରିଆରେ ଜଣାଇବାକୁ ହାଇକୋର୍ଟ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି କାମ କେବେ ସରିବ ତାହା ଜଣାଇବାକୁ ସେବାୟତ ବି ଦାବି କରିଛନ୍ତି।
ଯେଉଁ ଆଫିଡେଭିଟ୍ ଯେଉଁ ଆଗରୁ ସବୁ ଦାଖଲ କରିଥିଲେ ସେଥିରେ ତାଳମେଳ ରହୁନି। ସେଥିପାଇଁ କୋର୍ଟ ତାଙ୍କୁ ଡାଇରେକ୍ସନ୍ କରିଛି କ'ଣ କାମ ହେବା ଦରକାର, କ'ଣ ଆପ୍ରୁଭାଲ୍ ହେଇଛି, ସମସ୍ତ ତଥ୍ୟ ଆଉ ଡ୍ୟାପ୍ଟର ତୁମର ଆସିବ ମକଦ୍ଦମା, ତୁମର ଆଫିଡେଭିଟ୍ କରିକି ଦିଅ।
ଗୋଟେ ବର୍ତ୍ତମାନ କ'ଣ ତା ଭିତରେ ହେଇଛି, ଜଗମୋହନର ଅବସ୍ଥା କ'ଣ, ସ୍ଥିତି କ'ଣ, ଏଏସ୍ଆଇ ବାଲାଙ୍କୁ ଡାକିକିରି ପୂର୍ତ୍ତ ବିଭାଗକୁ ଡାକିକିରି କାହିଁକି ଆମମାନଙ୍କୁ ସମସ୍ତଙ୍କୁ ଅନ୍ଧାରରେ ରଖାଯାଇଛି, ତାର ନିଶ୍ଚିତ ଭାବରେ ଗୋଟେ ଆଲୋଚନା ହେଉ।
ଏଣେ ଶ୍ରୀମନ୍ଦିର ପରିଚାଳନା ସଂସ୍କାର ନେଇ ସତ୍ୟପାଠ ଦାଖଲର ଶେଷ ଦିନରେ ପୁରୀ ଗଜପତି ମହାରାଜଙ୍କ ପକ୍ଷରୁ ସତ୍ୟପାଠ ଦାଖଲ ହୋଇଛି। କମିଶନଙ୍କ ସଚିବ ଗଜପତିଙ୍କୁ ଭୁବନେଶ୍ୱରସ୍ଥିତ ବାସଭବନରେ ଭେଟି ସତ୍ୟପାଠ ଗ୍ରହଣ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନ, ପୁରୀ ଜିଲ୍ଲାପାଳ ଓ ଏସ୍ପିଙ୍କ ପକ୍ଷରୁ ମଧ୍ୟ ସତ୍ୟପାଠ ଦାଖଲ କରାଯାଇଛି। ସେହିପରି ପୁରୀ ଜିଲ୍ଲା ଓକିଲ ସଂଘ ଓ ଭାରତମାତା ପୂଜନ ସମିତି ସମେତ ଅନେକ ସଂଗଠନର କର୍ମକର୍ତ୍ତା ଓ ବ୍ୟକ୍ତିବିଶେଷ ସତ୍ୟପାଠ ଦାଖଲ କରିଛନ୍ତି। ପୂର୍ବରୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ କମିଶନଙ୍କ ନିକଟକୁ ଶ୍ରୀମନ୍ଦିର ସଂସ୍କାର ନେଇ ପ୍ରସ୍ତାବ ପଠାଇଥିଲେ। ଆଜି ସତ୍ୟପାଠ ଦାଖଲ ସରିଥିବା ବେଳେ କମିଶନ ମୋଟ 12,744 ସତ୍ୟପାଠ ଓ 126ଟି ଇମେଲ୍ ପାଇଛନ୍ତି।
ଆଜି ପୁରୀ ରଜା ଗଜପତି ମହାରାଜ ତାଙ୍କର ସଜେସନ୍ ଗୁଡ଼ିକ ପଠାଇଛନ୍ତି। ଆମର ସେକ୍ରେଟାରୀ ଯାଇ ତାଙ୍କଠୁ ଗ୍ରହଣ କରିଛନ୍ତି ଏଗୁଡ଼ିକ।
ଯେ ଯେଉଁ ଆଫିଡେଭିଟ୍ ଗୁଡ଼ିକ ଆସିଛି, ପର୍ଯ୍ୟାୟକ୍ରମେ ଆପଣ ତାହା ଜାଣିପାରିବେ ଘଟଣା କ'ଣ ସବୁ ଆସିଛି ଆଫିଡେଭିଟ୍।
ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଚାଷୀଙ୍କ ଉପରୁ ହଟିଲା ଜନଧନ ଆକାଉଣ୍ଟ ଅଡୁଆ। ବ୍ୟାଙ୍କରେ ଆବଶ୍ୟକ ଡକ୍ୟୁମେଣ୍ଟ ଦାଖଲ କରି ଜନଧନ ଆକାଉଣ୍ଟକୁ ଏଣିକି ସାଧାରଣ ଆକାଉଣ୍ଟରେ ବଦଳାଇ ହେବ। ଜନଧନ ଆକାଉଣ୍ଟରେ ଟଙ୍କା ଜମା ଓ ଉଠାଣ ନେଇଥିବା କଟକଣା ଯୋଗୁଁ ଚାଷୀ ଚିନ୍ତାରେ ପଡ଼ିଥିଲେ। ଧାନ ସଂଗ୍ରହକୁ ଦୃଷ୍ଟିରେ ରଖି ଏହି କଟକଣା କୋହଳ ପାଇଁ ରାଜ୍ୟ ସରକାର ଆରବିଆଇକୁ ଅନୁରୋଧ କରିଥିଲେ।
ଗୋପାଳ ଭତରା ନବରଙ୍ଗପୁର ଧାରଣାବେଡ଼ା ଗାଁର ଗୋପାଳ ଏବର୍ଷ 8 ଏକର ଜମିରେ କରିଛନ୍ତି ଧାନ ଚାଷ। ଅମଳ ସମୟରେ ତାଙ୍କୁ ଘାରିଛି ବିକ୍ରି ଚିନ୍ତା, କାହିଁକିନା ମଣ୍ଡି ପାଇଁ ଚାଷୀ ପଞ୍ଜୀକରଣ ବେଳେ ସେ ଦେଇଥିଲେ ଜନଧନ ଆକାଉଣ୍ଟ ନମ୍ବର। ବିମୁଦ୍ରାକରଣ ପରେ ନୂଆ ନିୟମ ଅନୁଯାୟୀ ଜନଧନ ଆକାଉଣ୍ଟରୁ ମାସିକ 10,000 ଟଙ୍କାରୁ ଅଧିକ ଉଠାଣ କିମ୍ବା ଟ୍ରାନ୍ସଫର କରିହେବ ନାହିଁ। ସେହିପରି ଏହି ଆକାଉଣ୍ଟରେ 50,000ରୁ ଅଧିକ ଟଙ୍କା ଜମା ହୋଇପାରିବ ନାହିଁ। ଏବେ ଅନଲାଇନରେ ଧାନ ବିକ୍ରି ଟଙ୍କା ପଇଠ ହେଉଥିବାରୁ ସମସ୍ୟାରେ ପଡ଼ିଛନ୍ତି ଗୋପାଳଙ୍କ ଭଳି ବହୁ ଚାଷୀ।
ଆଉ ସେ ଜନଧନ ଖାତାରେ ଆଜ୍ଞା, ହେଲେ ସେଠି ଆମ ମଣ୍ଡାଇ କାର୍ଡ଼ ହିସାବରେ ଦେଲେ ବି ଆମକୁ ପଇସା ଆଇବାଟା ଅସୁବିଧା ହେଉଛି ଆଜ୍ଞା। ବୋଲେ ତାଙ୍କେ ଏକା ସାଙ୍ଗେ ପଇଦେଲେ ଆମେ ସାଙ୍ଗେ ସାଙ୍ଗେ କାଢ଼ି ପାରୁନୁ ସେ ବ୍ୟାଙ୍କରେ। ବୋଲେ ଆଜ୍ଞା, ହେଲେ ସେଇଟା ଆମେ ସବୁ ମଣ୍ଡାଇ ନ ଦେଇକିନା ଆମେ ସବୁ ତା ବଦଳରେ ଧୀରେ ଧୀରେ କିନା ଆମେ ବେପାରୀକୁ ଦେବୁ ଆଜ୍ଞା।
ଚାଷୀଙ୍କ ଏ ସମସ୍ୟା ନେଇ ରାଜ୍ୟ ସରକାର ଆରବିଆଇକୁ ଅବଗତ କରିଥିଲେ। ଆରବିଆଇର ପରାମର୍ଶ ଅନୁସାରେ ଜନଧନ ଆକାଉଣ୍ଟକୁ ସାଧାରଣ ଆକାଉଣ୍ଟରେ ବଦଳାଇବାକୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛି ଖାଦ୍ୟ ଯୋଗାଣ ବିଭାଗ। ଭୋଟର ପରିଚୟପତ୍ର, ଆଧାର କାର୍ଡ, ମନରେଗା କାର୍ଡ ଭଳି ବୈଧ ଡକ୍ୟୁମେଣ୍ଟ ଦେଇ ଜନଧନ ଆକାଉଣ୍ଟକୁ ନର୍ମାଲ ଆକାଉଣ୍ଟ କରାଯାଇପାରିବ।
ଜନଧନ ଯେଉଁ ଆକାଉଣ୍ଟରୁ କେବଳ ଚାଷୀମାନେ ଟଙ୍କା ଉଠେଇ ପାରୁନାହାନ୍ତି, ସେ ଗୋଟିଏ କେବଳ ସମସ୍ୟା ନୁହଁ, ଆଉ ଅଧିକ 50,000 ଟଙ୍କାରୁ ଉର୍ଦ୍ଧ୍ୱ ଯେଉଁ ଚାଷୀଙ୍କ ପେମେଣ୍ଟ ଜନଧନ ଆକାଉଣ୍ଟକୁ ଯାଉଛି, ସେ ମଧ୍ୟ ରିସିଭ୍ କରୁନାହିଁ। ଇଏ ଦୁଇଟି ବର୍ତ୍ତମାନ ସମସ୍ୟା ସୃଷ୍ଟି ହେଇଛି।
ଆରବିଆଇ କର୍ତ୍ତୃପକ୍ଷ ଆମକୁ ପରାମର୍ଶ ଦେଇଛନ୍ତି, ଯେଉଁମାନେ ଚାଷୀମାନଙ୍କର ଜନଧନ ଆକାଉଣ୍ଟ ଅଛି, ସେମାନେ ଭୋଟର I card ଦେଖେଇକି ସେମାନେ ସେଇ ଜନଧନ ଆକାଉଣ୍ଟଟିକୁ ସାଧାରଣ ବା ନର୍ମାଲ ଆକାଉଣ୍ଟରେ ପରିଣତ କରିପାରିବେ, ଯାହାଫଳରେ ସେ ଯେଉଁ ଆମର ଟଙ୍କା ଯିବାରେ ଯେଉଁ ପ୍ରତିବନ୍ଧକ ସୃଷ୍ଟି ହେଉଛି ସେଇଟା ଦୂରୀଭୂତ ହେବ।
ଜନଧନ ଆକାଉଣ୍ଟ ନିୟମ କୋହଳ ହେବା ପରେ ଚାଷୀ ଉପକୃତ ହେବା ଆଶା କରାଯାଉଛି। କୋରାପୁଟରୁ ନୀରଜ ଶତପଥୀ, ନବରଙ୍ଗପୁର ତପନ ବିଷୋୟୀଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ବିମୁଦ୍ରାକରଣ ପରେ କ୍ୟାସଲେସ୍ କାରବାର ଓ ପଞ୍ଚାୟତର କମନ ସର୍ଭିସ ସେଣ୍ଟରରେ ଇଣ୍ଟରନେଟ୍ ବ୍ୟବସ୍ଥାକୁ ନେଇ ଜୋର ଧରିଛି ଆରୋପ ପ୍ରତ୍ୟାରୋପ ରାଜନୀତି। ଗ୍ରାମାଞ୍ଚଳରେ ଇଣ୍ଟରନେଟ୍ ସେବାର ଭିତ୍ତିଭୂମି ଯୋଗାଇ ଦେବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି ବୋଲି ଅଭିଯୋଗ କରିଛି ବିଜେପି। ଏକ ସାମ୍ବାଦିକ ସମ୍ମିଳନୀରେ ଦଳର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ଅଭିଯୋଗ କରିଛନ୍ତି, ସରକାର ପଞ୍ଚାୟତଗୁଡ଼ିକରେ ଅପ୍ଟିକାଲ ଫାଇବର ଓ ଇଣ୍ଟରନେଟ୍ ସେବା ଯୋଗାଇବା ନେଇ କରିଥିବା ପ୍ରତିଶ୍ରୁତି ଧୂଆଁ ବାଣ ଥିଲା। ଏଥିପାଇଁ ଭିତ୍ତିଭୂମି ଯୋଗାଇ ନ ଦେବା ସରକାରଙ୍କ ଅପାରଗତାକୁ ପ୍ରମାଣିତ କରିଛି ବୋଲି କହିଛି ବିଜେପି। ଏପଟେ ପ୍ରସ୍ତୁତ ନ ହୋଇ ବିମୁଦ୍ରାକରଣ ନିଷ୍ପତ୍ତି ନେଇଥିବା ନେଇ ମୋଦି ସରକାରଙ୍କୁ ଟାର୍ଗେଟ କରିଛନ୍ତି ସାଂସଦ ତଥାଗତ ଶତପଥୀ।
ଇନଫ୍ରାଷ୍ଟ୍ରକ୍ଚର, ଇଣ୍ଟରନେଟର ଇନଫ୍ରାଷ୍ଟ୍ରକ୍ଚର କଥା, ଇଏ କଥା ନିଜେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ତାଙ୍କ ସରକାରଙ୍କର ଘୋଷଣା, ଇଏ ସବୁ କଥା କେବଳ ଗୋଟେ ଭେଳିକି ଭଳିଆ ଥିଲା। ସବୁ କଥା ଓଡ଼ିଶାବାସୀଙ୍କୁ ସ୍ୱପ୍ନ ଦେଖାଇବା ଭଳିଆ ଥିଲା, ବିଭ୍ରାନ୍ତ କରିବା ଭଳିଆ ଥିଲା।
ନୀତି ଗୋଟେ ବଦଳୁଛି, ଆଇନ ବି ବଦଳୁଛି। ଏଥିରୁ ଜଣାପଡ଼ୁଛି ଯେ କେନ୍ଦ୍ର ସରକାର ପ୍ରସ୍ତୁତି ନ କରିକିରି ଗୋଟେ କାମ କରିଦେଇଛନ୍ତି। ବିଏସ୍ଏନ୍ଏଲ୍ଟା କ'ଣ ରାଜ୍ୟ ସରକାରଙ୍କର? ଏଇଟା ସବୁ କେନ୍ଦ୍ର ସରକାରଙ୍କର ସମ୍ପତ୍ତି, ସେମାନେ କରିବାର କଥା।
ଜମି ସରକାରଙ୍କର, ପୋଖରୀ ରହିଛି ଅନ୍ୟ ଲୋକ ନାଁରେ। ତେବେ ମତ୍ସ୍ୟ ବିଭାଗରୁ ସବସିଡି ନେଇଛନ୍ତି ତୃତୀୟ ବ୍ୟକ୍ତି। ବାଲେଶ୍ୱର ସଦର ଓ ନୀଳଗିରି ଅଞ୍ଚଳରେ ଚଞ୍ଚକତା କରି ଏମିତି ସବସିଡି ହଡପ କରାଯାଇଥିବା ଅଭିଯୋଗ ଆସିଛି। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଜିଲ୍ଲା ବାଲେଶ୍ୱର, ଖତିଆନ ନମ୍ବର 53, ମୌଜା ବାଟିଟଙ୍କି। ଭୂଦାନ ୱେବସାଇଟ୍ରୁ ମିଳିଥିବା ତଥ୍ୟ ଅନୁସାରେ ଏହି ଜମିର ମାଲିକାନା ରହିଛି ରାଜ୍ୟ ସରକାରଙ୍କ ନାଁରେ। ତେବେ ଭଲ କରି ଦେଖନ୍ତୁ ଏହି ଖତିଆନ। କନକଲତା ବେହେରାଙ୍କୁ ଏହି ସରକାରୀ ଜମିର ସ୍ୱତ୍ୱାଧିକାରୀ ଭାବେ ଦର୍ଶାଯାଇଛି। ମାତ୍ର ଖତିଆନ ଅସଲି ନୁହେଁ, ନକଲି। ଏହି ଅଞ୍ଚଳରେ ଥିବା 30 ଏକରରୁ ଅଧିକ ସରକାରୀ ଜମିକୁ ଗାଁର କିଛି ଲୋକ ଏମିତି ଜାଲ ପଟା ମାଧ୍ୟମରେ ନିଜ ନାଁରେ କରିନେଇଛନ୍ତି। ସେହିପରି ଏଥିରେ ପୋଖରୀ ଖୋଳାଯାଇଥିବା ଦର୍ଶାଇ ମତ୍ସ୍ୟ ବିଭାଗରୁ ସବସିଡି ମଧ୍ୟ ନେଇଛନ୍ତି। ଅଭିଯୋଗ ପାଇ ଧରପଗଡ଼ କରାଯିବା ପରେ ହିତାଧିକାରୀ ସବସିଡି ଫେରାଇ ଦେଇଥିବା ସୂଚନା ମିଳିଛି। ତେବେ ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି।
କେହି ତ ଶୁଣୁ, ତାଙ୍କର ତ ପାୱାର ଅଛି, ସେମାନେ ତ ଯାହା ତାଙ୍କ କଥିକ ଅନୁସାରେ କରୁଛନ୍ତି। ଆମେ ତ ଗରିବ ଲୋକ ପାରୁନୁ, ଆମର ତ ପଇସା ନାହିଁ ସାର୍। ଆଉ ହଁ ସାର୍, ମାରାମାରି କରୁଛନ୍ତି। ଆହୁରି ବି ଯଦି ବେଶୀ କରିବୁ ବେଧା ଆମେ ଠେଙ୍ଗା ଭାଙ୍ଗି କାଟୁଛନ୍ତି।
5ଟା ପଟ୍ଟା ବାହାରିଲା।
ସେଗୁଡ଼ା ସବୁ ଫର୍ଜୁରୀ କରିଛି। ସେ ପଟ୍ଟାକୁ ଆମେ ନେଇକି ମାନେ ତହସିଲ ବି ତହସିଲଦାରକୁ ପଚାରିଲେ, ନା ଏଇଗୁଡ଼ା ସବୁ ଫର୍ଜୁରୀ ପଟ୍ଟା।
ଏବେ ପ୍ରଶ୍ନ ଉଠୁଛି, ଜମିର ମାଲିକାନା ଓ ଏଥିରେ ପୋଖରୀ ଖୋଳାଯାଇଛି କି ନାହିଁ ତାର ସରଜମିନ ତଦନ୍ତ ନ କରି ମତ୍ସ୍ୟ ବିଭାଗ ସବସିଡି ଦେଲା କେମିତି? କେବଳ ମତ୍ସ୍ୟ ବିଭାଗରୁ ସବସିଡି ନୁହେଁ, ଏହି ନକଲି ପଟ୍ଟାକୁ ବନ୍ଧକ ରଖି ଲୋକେ କୃଷି ଋଣ ଓ ଅନ୍ୟ ସୋସାଇଟିରୁ ସବସିଡି ମଧ୍ୟ ହାତେଇଥିବା କୁହାଯାଉଛି। ଆଉ କିଛି ଲୋକ ଏହି ଜମିରେ ପୋଖରୀ ଖୋଳି ନିଧଡ଼କ ଚିଙ୍ଗୁଡ଼ି ଚାଷ କରୁଛନ୍ତି। ତେବେ ଅଭିଯୋଗର ତଦନ୍ତ କରାଯାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ କହିଛି।
ଏଇଥିରେ କେବଳ ବେନିଫିସିଆରୀର ଯେ ଏକମାତ୍ର ଭୁଲ, ସେଇଟାକୁ ବିଚାର କରିକିରି ଆମେ ଟଙ୍କା ରିକଭରି ଉପରେ ଟିକେ ଗୁରୁତ୍ୱ ଦେଉଛୁ।
ସେ ପଇସା ରିକଭରି କରିବା ସହିତ ସେମାନଙ୍କ ନାଁରେ ଏଫଆଇଆର୍ ଦେବାକୁ, ଯେହେତୁ ସେମାନେ ଫର୍ଜରୀ କରିଛନ୍ତି, ସେଇଟା ଆମେ ବିଧିବଦ୍ଧ ନିଷ୍ପତ୍ତି ନେଇଛୁ ଏବଂ ଖୁବ୍ ଶୀଘ୍ର ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ନୀଳଗିରି ଗୋଟେ ଲୋକ 2 ଲକ୍ଷ ଟଙ୍କା ହଡ଼ପ କରୁଛି।
ହଁ, ଏମିତି ଯେଉଁ ସବୁ କେସ୍ ଆମ ଦୃଷ୍ଟିକୁ ଆସିବ, ସବୁ କ୍ଷେତ୍ରରେ ଏକା ନିୟମ ଲାଗୁ ହେବ।
ଏସବୁ ଘଟଣା ତଦନ୍ତରେ ସ୍ପଷ୍ଟ ହେବା ପରେ ମଧ୍ୟ ଜିଲ୍ଲା ପ୍ରଶାସନର କାର୍ଯ୍ୟାନୁଷ୍ଠାନର ଶିଥିଳତା ହୁଏତ ଅପରାଧୀମାନଙ୍କୁ ପୁଣି ଥରେ ଅପରାଧ କରିବା ପାଇଁ ଉତ୍ସାହିତ କରୁଛି। କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ସତ୍ୟାନନ୍ଦ ପାତ୍ର ଓ ରାଜକିଶୋର ବେହେରା, ଓଟିଭି।
ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼। ଜଗତସିଂହପୁର ଜିଲ୍ଲା ବାଲିକୁଦା ଗସ୍ତରେ ଯାଇଥିବା ବେଳେ ମେଡିକାଲ ଛକରେ ତାଙ୍କ ଗାଡ଼ି ଉପରକୁ ବିଜେପି କର୍ମୀ ଅଣ୍ଡାମାଡ଼ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ 30ରୁ ଅଧିକ ବିଜେପି କର୍ମୀଙ୍କୁ ଗିରଫ କରିଛି ପୋଲିସ। ତେବେ ଗିରଫ ପ୍ରତିବାଦରେ ବିଜେପି କର୍ମୀମାନେ ଥାନା ଆଗରେ ଧାରଣା ଦେଇଥିଲେ। ପରେ ବାଲିକୁଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ନୂତନ କୋଠାକୁ ଉଦ୍ଘାଟନ କରିଥିଲେ ମନ୍ତ୍ରୀ ବଦ୍ରି ପାତ୍ର।
ନାଇଁ ନା, କିଛି କ'ଣ ଅଣ୍ଡା ମାଡ଼ ସେଇଟା ନା ନା, କିଛି ନାହିଁ। ଆମର ଏ କାର୍ଯ୍ୟକ୍ରମ ଆଜି ସଫଳ ହେଇଛି। ସେଠି ରାସ୍ତାର ଶୁଭ ଦିଆହେଲା, ଏଠି ମଧ୍ୟ ଇଏ ଯେଉଁ ମାତୃ ଶିଶୁ ଇଏ ଭବନ ମଧ୍ୟ ଆଜି ଉଦ୍ଘାଟିତ ହେଲା। ଭଲ କାର୍ଯ୍ୟକ୍ରମ ସଫଳ ହେଇଛି।
ନାଇଁ ନାଇଁ, ଭୟରେ ଅସ୍ୱୀକାର କରିବାର ପ୍ରଶ୍ନ ନାହିଁ। ଅଣ୍ଡାମାଡ଼ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ଭିତରେ ଆମେ ନଥିଲୁ। ଅନେକ ଲୋକ ଅସନ୍ତୋଷ, ତାଙ୍କର ପୁଞ୍ଜୀଭୂତ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି।
ଆସନ୍ତା 23 ତାରିଖରେ କଟକରେ ହେବାକୁ ଥିବା ଏୟାର ଶୋ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଭାରତୀୟ ବାୟୁସେନା ଅଧିକାରୀମାନେ ଆଜି ପ୍ରସ୍ତୁତିର ଅନୁଧ୍ୟାନ କରିଛନ୍ତି। ବାୟୁସେନାର ତିନିଟି ଟିମ୍ ସୂର୍ଯ୍ୟକିରଣ, ଆକାଶ ଗଙ୍ଗା ଓ ସାରଙ୍ଗ ନିଜ ନିଜ କୌଶଳ ପ୍ରଦର୍ଶନ କରିବେ। ବିଜୁ ପଟ୍ଟନାୟକ ଜନ୍ମ ଶତବାର୍ଷିକୀ ଉପଲକ୍ଷେ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ଏହି ଶୋର ଆୟୋଜନ କରୁଛି। ଏଥିପାଇଁ 65 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଶୋ ପାଇଁ 23 ତାରିଖରେ କଟକର ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ। ପ୍ରାୟ 3 ଲକ୍ଷ ଲୋକ ଶୋ ଦେଖିବାର ବ୍ୟବସ୍ଥା ହୋଇଛି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବିଶେଷ ବ୍ୟବସ୍ଥା କରାଯାଇଛି।
Basically, we are here to see that the direction, which direction will be safe, bird activities are there or not, or any other assistance we require from the state government or administration. That is what we have come to assess, and we have already assessed. We will request the state government to help us.
ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସମାଗମ ହେବାରେ ଅଛି। ତେଣୁ ଆମେ କିଭଳି ଭାବରେ ଟ୍ରାଫିକକୁ କଣ୍ଟ୍ରୋଲ କରିବୁ, ଲୋକମାନେ ଯେଭଳି ଭାବରେ ଭଲରେ ଭ୍ୟୁ କରିପାରିବେ ସେଥିପାଇଁ ବ୍ୟବସ୍ଥା କରୁଛୁ। ତାପରେ ଏୟାରଫୋର୍ସର ଅଫିସର୍ସ ମାନେ ରହିବେ ସେଠି ମଧ୍ୟ, ଏଠି ତାଙ୍କ ପାଇଁ ବ୍ୟବସ୍ଥା ରହୁଛି, ସେମାନେ ତାଙ୍କର ମେସିନାରିଜ୍ ଆଣ୍ଡ ଇକ୍ୱିପମେଣ୍ଟସ୍ ରଖିବେ।
ଚେନ୍ନାଇ ଟେଷ୍ଟରେ ଟିମ୍ ଇଣ୍ଡିଆର ଚମକପ୍ରଦ ବିଜୟ। ଶେଷ ଟେଷ୍ଟରେ ଇଂଲଣ୍ଡକୁ 1 ଇନିଂସ 75 ରନ୍ରେ ପରାସ୍ତ କରିଛି ବିରାଟ ବାହିନୀ। ଏଥିସହ 5 ମ୍ୟାଚ୍ ବିଶିଷ୍ଟ ସିରିଜ୍କୁ 4-0ରେ କବ୍ଜା କରିଛି ଭାରତୀୟ ଦଳ। 282 ରନ୍ ପଛୁଆ ଥିବା ଇଂଲିଶ ଟିମ୍ ଆଜି 207 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଆଜି ଶେଷ ଦିନର ହିରୋ ସାଜିଥିଲେ ରବୀନ୍ଦ୍ର ଜାଡେଜା। ସେ ଦ୍ୱିତୀୟ ଇନିଂସରେ 7ଟି ୱିକେଟ୍ ନେଇ ଭାରତର ମ୍ୟାଚ୍ ବିଜୟରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଇଂଲଣ୍ଡର ଦୁଇ ଓପନର ପ୍ରଥମ ୱିକେଟ୍ରେ 100ରୁ ଅଧିକ ରନ୍ ଯୋଡ଼ିବା ପରେ ମ୍ୟାଚ୍ ଡ୍ର ହେବ ବୋଲି ଆଶା କରାଯାଉଥିଲା। ହେଲେ ଜାଡେଜା କୁଙ୍କୁ ଆଉଟ୍ କରିବା ପରେ ଇଂଲଣ୍ଡର ବ୍ୟାଟିଂ ଲାଇନ୍ ଭୁଶୁଡ଼ି ପଡ଼ିଥିଲା। ମ୍ୟାଚ୍ରେ ଅପରାଜିତ ତ୍ରିଶତକ ହାସଲ କରିଥିବା କରୁଣ ନାୟରଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ମିଳିଥିଲା। ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ବିବାଦୀୟ ସେକ୍ସ ସିଡି ଓ ଋଷି ମୃତ୍ୟୁର ଖିଅ ଖୋଜୁଛି ପୋଲିସ। କମିଶନର କହିଲେ କୌଣସି ଚାପ ନାହିଁ। ଥାନାରେ ହାଜର ହେଲେ ନିଆଖୁଣ୍ଟା.କମ୍ର ମାଲିକ ଓ ଛାତ୍ର କଂଗ୍ରେସ ସଭାପତି। ତେଜୁଛି ମେୟର ବିରୋଧୀ ଝଡ଼। ଘର ଉପରକୁ ମୁଖା ଫିନ୍ଦା ଯୁବକଙ୍କ ଅଣ୍ଡା ମାଡ଼। ପୋଲିସ କଂଗ୍ରେସ କର୍ମୀ ଧସ୍ତାଧସ୍ତି। କାଲି ବିଜେପିର ଭୁବନେଶ୍ୱର ବନ୍ଦ। କୋରାପୁଟରେ ଟ୍ୟାଙ୍କର ଓଲଟି ଗ୍ୟାସ୍ ଲିକ୍ ଯୋଗୁଁ ଅଭାବନୀୟ ସ୍ଥିତି। ଆଖପାଖ ଅଞ୍ଚଳରେ କାଲିଠୁ ଜଳିନି ଚୁଲି। ଦାହ ସଂସ୍କାର ବଦଳରେ ପୋତାଗଲା ଶବ। ଜୟପୁର ସହ ଯୋଗାଯୋଗ ବିଚ୍ଛିନ୍ନ। ସତ୍ୟପାଠ ଦାଖଲର ଶେଷ ଦିନରେ ଶ୍ରୀମନ୍ଦିର ସଂସ୍କାର କମିଶନଙ୍କ ପାଖରେ ପ୍ରସ୍ତାବ ରଖିଲେ ଗଜପତି ମହାରାଜ। ଏଣେ ଜଗମୋହନ ଷ୍ଟିଲ୍ ଫ୍ରେମ୍ ଡିଜାଇନକୁ ନେଇ ଏଏସ୍ଆଇ ପୂର୍ତ୍ତ ବିଭାଗ ଟଣାଓଟରା। ବିଜୁ ଗ୍ରାମଜ୍ୟୋତି ଯୋଜନାରେ ସଂଶୋଧନ, ବ୍ଲକ ପାଇଁ ଖର୍ଚ୍ଚ ହେବାକୁ ଥିବା ଆର୍ଥିକ ସୀମା ବୃଦ୍ଧି। 5 ଜିଲ୍ଲାରେ ମେଗା ଉଠା ଜଳସେଚନ ପ୍ରକଳ୍ପ ଟେଣ୍ଡରକୁ କ୍ୟାବିନେଟ୍ର ମଞ୍ଜୁରୀ।
ଚାଷୀଙ୍କ ଉପରୁ ହଟିଲା ଜନଧନ ଅଡୁଆ। ବୈଧ ଡକ୍ୟୁମେଣ୍ଟ ଦେଇ ନର୍ମାଲ ଆକାଉଣ୍ଟକୁ କରିହେବ ବଦଳ। ରାଜ୍ୟ ସରକାରଙ୍କ ଅନୁରୋଧ ପରେ ପରାମର୍ଶ ଦେଲା ଆରବିଆଇ। ଏବଂ ଠକେଇର ନୂଆ ଫଣ୍ଡା, ସରକାରୀ ଜମିକୁ ନିଜ ନାଁରେ ଦର୍ଶାଇ ହଡପ ହୋଇଛି ମତ୍ସ୍ୟ ବିଭାଗ ସବସିଡି। ବାଲେଶ୍ୱରରୁ ଦେଖିଲେ ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।